ସମସ୍ତଙ୍କୁ ହାଏ ଆଉ ସରି। ଆକ୍ଚୁଆଲି କ'ଣ ହେଲା କି ମାନେ ମୁଁ ଭାବିଥିଲି କି ହଁ ଲାଇଭ୍ ଆସିଯିବି ଆଉ ଆପଣମାନଙ୍କୁ ଟାଇମ୍ ବି ଦେଇଥିଲି କି ମୁଁ କଥା ହେବି ବୋଲି। ବାକି କ'ଣ ହେଲା କି ମୁଁ ଯେହେତୁ ସମସ୍ତେ ଜାଣିଛ, ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କଲେ କିଛି ଜଣା ହିଁ ନଥାଏ, ତ ମୁଁ କିଛି ବି ଜାଣିନି। ଯାହା ବି କରନ୍ତି, ମୁଁ କହିଥିଲି ମୋର ଦିଅର ଅବିନାଶ, ସିଏ ସବୁ କରନ୍ତି। ଆଉ ହେଲା ତ ଆମେ ଆଜି ମର୍ଣ୍ଣିଂରୁ କଥା ହିଁ ହେଇଥିଲୁ କି ମୁଁ ତାଙ୍କୁ ଫୋନ୍ କରି କହିଥିଲି କି ମୋତେ କାଲି ରାତିରୁ ହିଁ ସେ କହିଥିଲେ କି ଭାଉଜ, ତୁମର ସବସ୍କ୍ରାଇବର୍ ମାନେ ଚାହୁଁଛନ୍ତି କି ତୁମେ ଆସ, ଲାଇଭ୍ ଆସ ବୋଲି, ତ ତୁମେ ଲାଇଭ୍ ଆସିଯିବ କାଲି ଆଉ ସର୍ଟ ଭିଡ଼ିଓ କରିକି ଆଗେ କହିଦେବ କି ତୁମେ ଲାଇଭ୍ ଆସିବ, ତ ତାପରେ ତୁମେ ଲାଇଭ୍ ଆସିଯିବ, ଟାଇମ୍ ଯେତେଟା ଦେଇଥିବ। ତ ମୁଁ ମର୍ଣ୍ଣିଂରୁ ସେ ମାନେ ହଁ ଲାଇଭ୍ ଆସିବି ବୋଲି ମାନେ ଏତେ ଏକ୍ସାଇଟେଡ଼୍ କି ମୁଁ 10ଟା ବେଳୁ ହିଁ ମୋର କାମ ସାରିଦେଇଛି। ଆଉ ସେଥିପାଇଁ ଜାଣି ଶୁଣିକି 11ଟା ହିଁ ଟାଇମ୍ ଦେଇଥିଲି କି ମୁଁ 11ଟା ବେଳେ ଲାଇଭ୍ ଆସିବି ବୋଲି। ବାକି କ'ଣ ହେଲା, ମାନେ କ'ଣ ସେ ଲାଇଭ୍ ଅପସନ୍ର କ'ଣ ଆକ୍ଟିଭ୍ ହେଇନି, ତ 24 ଆୱାର ଲାଗିବ। ତ ମୁଁ ଯେତେବେଳେ 11ଟା ଟାଇମ୍ରୁ ବହୁତ ଟ୍ରାଏ କରୁଛି, କ'ଣ ପାଇଁ ଲାଇଭ୍ ଆସୁନି, ଆକ୍ସେପ୍ଟ କଲେ ଆନ୍ ଏରର୍ ଆକ୍ୱାର୍ଡ଼ ଲେଖୁଛି, କ'ଣ ପ୍ରୋବ୍ଲେମ୍ ହେଉଛି? ତ ପୁଣି ମୋର ଗୋଟେ ସାଙ୍ଗଟାକୁ ବି ତାକୁ ବି ଫୋନ୍ କଲି, ସିଏ ବି ଫୋନ୍, ଦିଦି ତୁମେ ଲାଇଭ୍ ଆସିଛ, ମୁଁ ଏଇ ଟାଇମ୍ରେ କଲେଜ ପଳେଇବି। ସିଏ ବି ବହୁତ ସାରା ବ୍ୟସ୍ତ ହେଲା। ମୁଁ କହିଲି ଆରେ କ'ଣ ମୋ ପ୍ରୋବ୍ଲେମ୍ ହେଇଛି, ଟୋଟାଲ୍ ଆସିବି ନାହିଁ। ତ ଯେଉଁମାନେ ଭାବୁଛି ଯେଉଁମାନେ କଲେଜ ଯିବ, ସେମାନଙ୍କ ନିଶ୍ୱାସ ହିଁ ଆଜି ପଡ଼ିଗଲା, କାହିଁକିନା ତୁମେମାନେ କଥା ହେଇପାରିବନି ବୋଲି ବୋଧ ହୁଏ ମୁଁ ଆଜି ଆସିପାରିଲିନି। ଏଇଟା 24 ଆୱାର ପରେ ଆକ୍ଟିଭ୍ ହେଇଯିବ, ତ ମୁଁ ନିହାତି ଆସିବି। ଆଉ ଯେହେତୁ ଆସିପାରିଲିନି ତୁମମାନଙ୍କୁ କଥା ଦେଇକି, ତ ସେଥିପାଇଁ ମୋତେ ସରି, କ୍ଷମା କରିଦେବ ସମସ୍ତେ। ଆଉ ମୁଁ ଆକ୍ଚୁଆଲି ମୁଁ 11ଟା 11:30 ଟାଇମ୍ ଦେଇଥିଲି। ମୁଁ ଭାବିଲି ଆଜି ବୁଧବାର ଅଛି, ତ ନିହାତି ମୋତେ ଟାଇମ୍ ଲାଗିବ, ମାଛ ହେରିକା ଆସିବ, ତ ମୋତେ ଧୁଆଧୁଇ କରିକି ଭଜାଭୁଜି କଲାବେଳକୁ ଲେଟ୍ ହେବ, ଆଜି ବୁଧବାରଟା ବେଶୀ କାମ ଲାଗିବ। ତ ମୁଁ ପୁରା ରେଡ଼ି ହେଇକି ଆସିକି 11ଟା 5 10 ଟ୍ରାଏ କରୁଛି, ତ ଟୋଟାଲ୍ ହେଲାନି। ମୁଁ କହିଲି ବେକାର ଗୋଟେ ସମସ୍ତଙ୍କୁ କଥା ଦେଉଥିଲି, ମୋତେ ଖରାପ ଭାବିବା। ପୁଣି ଦୀପୁ କହିଲେ କି ନା ଭାଉଜ, ଆଉ ବ୍ୟସ୍ତ ହୁଅନା, ସେ ହେଇଗଲା ପରେ ଆମର କାଲି ପରଦିନ ଆଡ଼ିକି ଲାଇଭ୍ ଆସିଯିବ। ଆଉ ମୋତେ ପୁଣି ଥରେ ଆହୁରି ଗୋଟେ ଛୋଟ କୁନି ଭିଡ଼ିଓଟେ କରିକି କହିବା ପାଇଁ ପଡ଼ିବ ତୁମମାନଙ୍କୁ ଯେ ମୁଁ ଲାଇଭ୍ ଆସିବି ଏଇ ଟାଇମ୍ରେ ବୋଲି। ନିହାତି ଆସିଯିବି। ଆଉ ଯେହେତୁ ଏବେ ନୂଆ ନୂଆ ଏସବୁ ଜିନିଷ କରୁଛି, ତ ଏତେ କିଛି ଜଣା ନାହିଁ। ବାକି ରୋଷେଇ ସରିଯାଇଛି ଆଉ ବାକି ମାଛ ତରକାରୀ ବସିଛି। ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ। ତ ଦେଖିପାରୁଥିବେ ରୁମ୍ ଫୁମ୍ କେତେ ଅସନା ଗନ୍ଧିଆ ହେଇକି ସବୁ ପଡ଼ିଛି। ପୁଅ ପୁରା ମାନେ ଘାଣ୍ଟି ଦେଉଛି ପୁରା। ବାବୁ ପାଟି କରନା। ତ ଆପଣମାନଙ୍କୁ ଦେଖି ମୁଁ କହିଥିଲି କି ଆମର ମାନେ ବଡ଼ି ପଡ଼ିଥିଲା, ଆଉ ଏଇ ବଡ଼ିଟା ହିଁ ଭଲ ସାଇଜ୍ ହେଇଛି। ଏଇଟା ସାଇଜ୍ ହେଇଛି କାହିଁକି ନା ୟା ବ୍ୟାଟରଟା ବେଶୀ ବହଳା ଥିଲା ଆଉ ଏରା ଭଲସେ ଟିକେ ମାନେ ପୁରା ଗୋଲ ଗୋଲ ସୁନ୍ଦର ସୁନ୍ଦର ହେଇଛି। ବାକି ଏଗୁଡ଼ା ଟିକେ ପାଣିଆ ହେଇଯାଇଛି, ମାନେ ପତଳା ପତଳା ହେଇକି ପୁରା ପାଣି ଭଳିଆ ହେଇଯାଇଛି। ତ ତାପରେ ଏବେ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଇୟାର ନା ସବୁବେଳେ କେବଳ ମାଛ ଆଉ ଖାଲି ମାଛ, ମାନେ ମାଛ ଧରିବାକୁ। ଦେଖିବେ, ମାଛ ତରକାରୀ ବସିଛି ଏଇଠି। ଆଉ ଏଇଟା ହେଲା ବାଇଗଣ ଭଜା, ମାନେ ବାଇଗଣ ଭଜା ହେଇଛି। ବାଇଗଣ ଆକ୍ଚୁଆଲି କେଉଁ ବାଇଗଣ ତ କଣ୍ଟା କଣ୍ଟା ବାଇଗଣ, ସେଇଗୁଡ଼ା ବହୁତ ଟେଷ୍ଟ ଲାଗେ। ଆଉ କ'ଣ ମାମା? ହଁ, ମାମା କୁହନ୍ତି କଣ୍ଟେଇ ମୁଣ୍ଡି, ସେ ବାଇଗଣ ବହୁତ ଟେଷ୍ଟ ଲାଗେ। ମୁଁ ଆଜି ଲାଇଭ୍ ଆପଣମାନଙ୍କୁ କହିଥିଲି ଆସିବି, ବାକି ଆସିପାରିଲିନି। ତ ଆପଣମାନଙ୍କୁ ମୋ କାଳୁକୁ ଟିକେ ଦେଖେଇବି, ମାନେ ମୋ କାଳୁ ହେଲା ମୋର କୁକୁର ଛୁଆ।
କାଲୁ ନୁହଁ, ଶୋଇଛି ଜାଲିରେ।
କୋଉଠି?
ଜାଲିରେ ଦେଖୁନୁ, ହେଇଟାକୁ ଶୋଇଛି କାଲୁ।
ତାକୁ ବାହାର କରିଦେ।
କାଲୁ।
ତ ଏଇଟା ମୁଁ ଟିକେ ବାରିପଟକୁ ଆସିଗଲି, ଆଉ କାହିଁକିନା ତାକୁ ଏଇଠି ଦେଖନ୍ତୁ ଛୁଆମାନେ କେମିତି ବନେଇଛନ୍ତି ଗଛରେ ପୁରା କ'ଣ କରିକି। ମୋ ପୁଅ ଆଉ ତାର ଦୁଇ ଚାରିଟା ସାଙ୍ଗ ତ ଏମିତି ବନେଇଛନ୍ତି। ଏଇଠି ବସୁଛନ୍ତି ଯେତେବେଳେ 4ଟା ବେଳେ ଟାଇମ୍ ହେଇଯାଉଛି, ତ ଏଇଠି ବସୁଛନ୍ତି। ଆଉ ମୁଁ ବି ଆସିକି ବସ
ହଲାନି, ମୁଁ ପଡ଼ିଯିବି ନହେଲେ।
ତ ଏବେ ମୁଁ ଆକୁ ବି ଜଲ୍ଦି ପାଠ ପଢ଼େଇ ଦେଇଥିଲି। ମୁଁ କହିଲି ହଁ ପାଠ ପଢ଼ିକି ୟାକୁ ପାଠ କରେଇଦେବି, ତ ତାପରେ ମୋର ଯାହା କାମ ଅଛି କରିବି। କିନ୍ତୁ ସବୁ କାମ ସରିଗଲା, ବାକି ଲାଇଭ୍ ଆସିପାରିଲିନି, ସେଥିପାଇଁ ସରି। ଦେଖୁଥିବେ, ଏଇ ମା ଲୋ ଖୋବିଦେବ ଆଖିରେ। ତ ଛୁଆକୁ ଦେଖୁଥିବେ କେମିତି ହେଉଛି। ଆଉ କ'ଣ କହିବି, ସମସ୍ତେ କହିଥିଲେ କି ଜଙ୍ଗଲ ଦେଖାଇବା ପାଇଁ, ଦେଖିନି ଆମ ଜଙ୍ଗଲ। ଆଉ ଏଠାଟା ଏବେ କାଲି ପରଦିନ ସଫା ହେଇଥିଲା, କାରଣ ଏତେ ପତ୍ର ଝଡ଼ୁଛି କି ମାନେ ଏତେ ପତ୍ର ଝଡ଼ୁଛି କି ଆପଣମାନେ ଟୋଟାଲ୍ ମାନେ ଓଳେଇ ବି ପାରିବେନି, ଗୋଟେ ଦିନରେ ହିଁ ପୋତି ହେଇଯାଉଛି ଏତେ ପତ୍ର। ଆଉ ପତ୍ର କାଠ ଜାଳର ଟୋଟାଲ୍ ଅଭାବ ନାହିଁ, ବହୁତ ସାରା ଆମ ବାରିପଟେ ଅଛି, ତ ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ହେରି ରୁମ୍, ଘରକୁ ଯିବି ହେରି, କାହିଁକିନା ବାବୁ ଆହାରି ହସିଥାଉ, ତାକୁ ବାହାର କର ସେ ଭିତରୁ, ତାକୁ ବାହାର କର ସେ ଭିତରୁ।
କାଳୁଚରଣ କାଳୁଚରଣ।
ଆସିଲୋ
ମୁଁ ସେଇଠି ବସିଛି
କରିଦେବିନି,
ସିଡ଼ିରେ ଚଢ଼ି।
ଆସେ, ତାକୁ ବାହାର କରିଦେ ସେ ଭିତରୁ, ସେ ଇଏ ହେଇଯିବ।
ହଉ ଚାଲ କାଳୁଚରଣ କାଲୁ।
କାଳୁ ଆ। ତ ଏବେ ମୁଁ ଘରକୁ ପଳେଇବି। ଆଉ ଆକ୍ଚୁଆଲି ମୁଁ ହେଲା ଆଜି ମାମାଙ୍କର ଦେହ ଟିକେ 2 ଦିନ ହେଲାଣି ଟିକେ ଭଲ ନାହିଁ ତାଙ୍କର, ତ ସିଏ ଆଉ ଭାଇନା ଆଜି ଖୋର୍ଦ୍ଧା ଯିବେ ଆଫ୍ଟରନୁନ୍ ଟାଇମ୍ରେ। ମୁଁ କଥା ହେଇଯାଇଛି, ସେ ଆସିବେ, ଗ୍ୟାଷ୍ଟ୍ରୋ ଡକ୍ଟର ଜଣେ ଆସିବେ, ତ ତାଙ୍କ ସହିତ ମୁଁ କଥା ହେଇଯାଇଛି। ମାମା ଆଉ ଭାଇନା ଯିବେ, ମାମାଙ୍କୁ ନେଇକି ମେଡ଼ିକାଲ ଯିବେ। ଆହାରି ଘରକୁ।
ହଉ ମାମା, ତୁ ଏଠି ଥା, ମୁଁ ଗୋଟେ ଜିନିଷଟା ଥୋଇକି ଆସିବି।
ଆମର ନା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିପାରୁଥିବେ ଉପର ଗୁଡ଼ା, ଘରର ଏଇ ଉପର ଗୁଡ଼ାକ, ଏଗୁଡ଼ା ବହୁତ ଥଣ୍ଡା, କୌଣସି ଏସି ବି ମାନେ ଦରକାର ନାହିଁ। ଆଉ ସମସ୍ତେ ବି ଜାଣିଥିବ ଏସିରେ ଶୋଇଲେ ବହୁତ ସାରା ରୋଗ, କିନ୍ତୁ ମୁଁ ବି ବହୁତ ଜଲ୍ଦି ଚିନ୍ତା କରିଛି ଗୋଟେ ଏସି ଆଣିବି, ବାକି ଜାଣିନି କେବେ ଆସିବ, କିନ୍ତୁ ବହୁତ ଥର ଚିନ୍ତା କରୁଛି ଆଣିବା ପାଇଁ। ଆଉ ଖରାଦିନ ହେଲାଣି, ଆମେ ଜମା ବି ଛାତ ଘର ପଟେ ଜମା ବି ଶୋଉନା, ଆମେ ଏଇଠି ଏଇ ତଳେ ପୁରା ଶୋଇବୁ, ଗୋଟେ ଗୋଟେ ପଟି ଲଗେଇ ପଟି ପକେଇକି, ଆଉ ଭଲ ଲାଗେ ଶୋଇବା ପାଇଁ, ବହୁତ ଥଣ୍ଡା। ଯେତେବେଳେ ଏକ୍ସେସ୍ ଖରା ହେଉଥାଏ ତ ଆମେ ଏଇ ରୁମ୍ରେ ଆସିକି, ଯେ ଏଇଟା ହେଲା ବାବାଙ୍କ ରୁମ୍, ଆଉ ଏଇ ରୁମ୍ରେ ଆମେ ବାବା ଥିଲାବେଳେ ବାବା ଏଇ ଉପରେ ଶୁଅନ୍ତି, ଆମେ ସମସ୍ତେ ଅନି, ମୁଁ, ଭାଇନା, ଆମେ ସମସ୍ତେ ଏଇ ତଳେ ଶୋଉ।
ପାପା କୋଉଠି ପାପା?
ଆମଠୁ ଟୋଟାଲ୍ ଗୋଟେ ଘିମିରି ବି ବାହାରିବନି, ମାନେ ଏତେ ଯେତେ ବି ଖରା ହେଉଥାଉ ଏ ରୁମ୍ ଆଉ ମୋ ଶାଶୁଙ୍କ ରୁମ୍, ସେ ରୁମ୍ ଗୁଡ଼ାକ ବହୁତ ଥଣ୍ଡା। ତ ଭାବିଛି କି ଏ ରୁମ୍ କେବେ ବି ଭାଙ୍ଗିବିନି, ଆକୁ ଟିକେ ଭଲସେ ଆଉ ରିପେୟାର କରିବୁ ଆଉ ଆରାମସେ ରହିବୁ। ଏସି ନ ଲଗେଇଲେ ବି ଚଳିବ, କାରଣ ଏସି ଲଗେଇଲେ ବି କରେଣ୍ଟ ବିଲ୍ ସେଇ ଅନୁସାରେ ଆସିବ।
ହେଇଡ଼ି।
ହାଇ କର ତ ଆପଣମାନଙ୍କ ଭାଇନା, ମୁଁ ଜାଣିଛ ନା ଆଜି ଲାଇଭ୍ ପୁରା ହାଲିଆ ହେଇକି ଆସିଛନ୍ତି, ଦେଖୁଛନ୍ତି ନା ତାଙ୍କ ଗେଟଅପ୍। ଆଜି ଜାଣିଛ ଲାଇଭ୍ ଆସିଥାନ୍ତି, ହେଲାନି। ଯିବଟି ତମେ? ହଁ
ମାମା।
ଆଜ୍ଞା। ତ ଏଇଠି ଦେଖନ୍ତୁ, ଆନିଭର୍ସରୀ ହେଇଥିଲା, ତ ସେବେଠାରୁ ବେଲୁନ ଓହଳିଛି, ଛଡ଼େଇନୁ। ମୁଁ କହିଲି ହଉ, ବେଲୁନଟା କିଣା ହେଇକି ଆସିଥିଲା, ତ ସେମିତି ଲାଗିଥାଉ। ଆଉ ବାକି ଏଗୁଡ଼ା ଦେଖୁଥିବେ ଟିକେ ମାନେ ଗଡ଼ି ପଡ଼ିଲାଣି, ଖୋଲିଲାନି ଏଗୁଡ଼ା, କାହିଁକିନା ପାରା ଛୁଆ ଅଛନ୍ତି। ସୋ ପାରା ଛୁଆ ଘର ବହୁତ ଗନ୍ଧିଆ କରୁଛନ୍ତି, ହେଲେ ବି କ'ଣ କରିବି, ତାଙ୍କର ଯେଉଁ କୁନି କୁନି ଅଣ୍ଡା ଦେଇ ଦେଇଛନ୍ତି, ତ ମୋତେ ବହୁତ କଷ୍ଟ ଲାଗୁଛି କି ତାଙ୍କ ଅଣ୍ଡାକୁ ନଷ୍ଟ କରିବିନି ବୋଲି ମୋତେ ଜମା ଭଲ ହିଁ ଲାଗୁନି, ସେଥିପାଇଁ ତାଙ୍କୁ କାଢ଼ି ପାରୁନି। କିନ୍ତୁ ମାମା ବହୁତ ରାଗୁଛନ୍ତି। ସମସ୍ତଙ୍କୁ ଗୋଟେ ଗେଲ ବସ୍ତ୍ର କରିକି ଘରେ ରଖୁଛି, ପାରା ଗୁଡ଼ାକ ଘର ଦ୍ୱାର ନଷ୍ଟ କରୁଛନ୍ତି। ତ ତା ୱାନ୍ସ ତା ଛୁଆ ହେଇଯାଉ, ଭାବୁଛି କି ତାକୁ କେମିତି କ'ଣ କରିକି ପାରା ଗୁଡ଼ାକୁ କାଢ଼ିବି, କାହିଁକିନା ବାବୁ କ'ଣ ହେଉଛି, ଫ୍ୟାନ୍ ଲଗା। ତ ବହୁତ ଦୁଷ୍ଟ ହେଉଛି, ଏତେ ବଦମାସି ହେଉଛି, ଫ୍ୟାନ୍ ଲଗାଉନୁ ଟିକେ।
ଟିଭି ଦେଖିବି।
ହଁ, ଟିଭି ଦେଖିବୁ। ଆଉ ଏତେ ଦୁଷ୍ଟ ହେଉଛି କି ଆରେ କ'ଣ ଲାଇଟ୍ ଅପ୍ ଡାଉନ୍ କରୁଛୁ? ଏତେ ଦୁଷ୍ଟ ହେଉଛି କି ଆପଣମାନେ ବିଲିଭ୍। ଆଉ ଗୋଟେ, ହଁ, ମୋ ରୁମ୍ରେ ଗୋଟେ ବଢ଼ିଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଏଇ ଯେଉଁ କଳା ବ୍ଲାକ୍ ସ୍ପଟ୍ ଅଛି ସେଇଠି, ତ ସେ ଭିତରେ ପୁରା ମହୁମାଛି ଭରା, ମାନେ ପୁରା 5 ଇୟର୍ ହେଇଗଲାଣି, 5 ଇୟର୍ ହେଇଗଲାଣି। ଏଇ ଖରାଦିନ ଟାଇମ୍ ହେଇଥିଲା, ସେଇ ଟାଇମ୍ରେ ସେ କ'ଣ ନା ସେ ପୁରା ଆସିକି ଏମିତି ପୁରା ଗୋଟେ ଗୋଟେ ରହିଲେ। ମୁଁ କହିଲି କ'ଣ ହେଲା? ତ ଆଉ ଘଣ୍ଟେ ପରେ ମୁଁ ଦେଖିଲା ବେଳକୁ ସେ ପୁରା ଏତେ ବଡ଼ ହେଇସାରିଲାଣି। ତ 5 ଇୟର୍ ହେବ ସେ ସେଇଠି ଅଛନ୍ତି। ତା ଭିତରେ ବହୁତ ମହୁ, ଆଉ ରୁମ୍ ତ ପୁରା ସବୁବେଳେ ମହୁ ବାସ୍ନା ହେଉଛି, ସବୁବେଳେ ରୁମ୍ ମହୁ ବାସ୍ନା ହେଉଛି। ଆଉ ସେଥିପାଇଁ ଆମେ ତାଙ୍କୁ ପେପର୍ ଦେଇଦେଇଛୁ, କାହିଁକିନା ସମସ୍ତେ କହୁଛନ୍ତି ବି ତାଙ୍କୁ ଭାଙ୍ଗି ଦେବା ପାଇଁ, କିନ୍ତୁ ଆମେ ଭାଙ୍ଗୁନୁ। କ'ଣ ହେବ, କେଉଁ ଟିକେ ମହୁ ବାହାରିବ ନା ନାହିଁ, କିନ୍ତୁ କାହିଁକି ମହୁମାଛି ଗୁଡ଼ାଙ୍କୁ ହଇରାଣ କରିବି? ତ ସମସ୍ତଙ୍କ ପ୍ରତି ତ ଜାଣିଛ ମୋର ଦୟା ବେଶୀ, ତ ମୁଁ ସେଥିପାଇଁ ତାଙ୍କୁ ଭାଙ୍ଗେନି। ଆଉ ତାଙ୍କୁ ପୁରା ପେପର୍ ଦେଇକିନା, ସେଇ ଯେଉଁ ସ୍କାଏ ଲାଇଟ୍ରେ ପେପର୍ ଦେଇକି ତାକୁ ସେମିତି ପ୍ରିଣ୍ଟ ବନେଇ ଦେଇଛି, କେହି ଜାଣି ବି ପାରିବେନି ଆ ଭିତରେ କ'ଣ ଅଛି। କିନ୍ତୁ ଏବେ ଏତେ ମହୁମାଛି ତା ଭିତରେ ହେଇଗଲେଣି କି ସେମାନେ ପୁରା ବାହାରକୁ ପୁରା ଓଭରଫ୍ଲୋ ହେଇକି ବାହାରୁଛନ୍ତି। ଆଉ ବେଳେବେଳେ ଏଇ ଟ୍ୟୁବ୍ ଲାଇଟ୍ରେ ନା ଆସିକି ଉଡ଼ୁଛନ୍ତି ସନ୍ଧ୍ୟାବେଳ ଟାଇମ୍ରେ, ଆଉ ମାରି ବି ଦେଉଛନ୍ତି। ଗୋଟେ ଗୋଟେ ମାରି ଦେଉଛନ୍ତି, ମାନେ ଏତେ ବିନ୍ଧୁଛି, ମାନେ ଆପଣ ପୁରା ମାଟି ସାଉଣ୍ଡ ପକେଇବେ, ଏତେ ବିନ୍ଧୁଛି। ଆଉ ହେଲେ ବି ମାମା ମୋତେ ସବୁବେଳେ ରାଗୁଛନ୍ତି, ସେମାନେ ମାରୁଛନ୍ତି ସେଇମାନଙ୍କୁ ସେ ରୁମ୍ରେ ରଖିଥା। କିନ୍ତୁ 5 ଇୟର୍ ହେଲାଣି ସେମାନେ ଅଛନ୍ତି ରୁମ୍ରେ, 5 ଇୟର୍ ହେଲାଣି ସେମାନେ ଅଛନ୍ତି। ଆଉ ରଖିଛି ଛୁଆମାନଙ୍କ ଭଳି ସମସ୍ତଙ୍କୁ, ପାରା, କୁକୁର, ବିଲେଇ ତ ମୋ ପାଖରେ ସମସ୍ତେ ଅଛନ୍ତି। ଆଉ କାହାକୁ ମୁଁ ଛାଡ଼ିକି ରହିବା ପାଇଁ ଚାହେଁନି। ଆଉ ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଉପରେ ଯେଉଁ ଅଲ୍ ନୋଟିଫିକେସନ୍ ଆସେ ତାକୁ କ୍ଲିକ୍ କରିନେବ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଆଜି କିଛି ବି ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ସରି। ଭାବିଥିଲି କି ଲାଇଭ୍ ଆସିକି କଥା ହେଇଯିବି, କିନ୍ତୁ ହେଇ ବି ପାରିଲିନି। Thank you so much. ଆଉ ଯେଉଁଦିନ ଲାଇଭ୍ ଆସିବି ତ ଭିଡ଼ିଓ କରିକି ନିହାତି ଆପଣମାନଙ୍କୁ ଦେବି। ଆଉ ତ ତାପରେ ଆମେ ସମସ୍ତେ କଥା ହେବା, ସମସ୍ତେ ବି ଜଏନ୍ କରିବ ପ୍ଲିଜ୍, ହେଲା। Thank you so much.